ଜଗନ୍ନାଥ ମନ୍ଦିରର ପବିତ୍ର ପରମ୍ପରା ଓ ଐତିହ୍ୟର ସୁରକ୍ଷା ଦିଗରେ ବଡ଼ ସଫଳତା। ମହାପ୍ରଭୁଙ୍କର 5ଟି ଟ୍ରେଡମାର୍କକୁ ଅନୁମୋଦନ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, ନୀଳଚକ୍ର, କୋଇଲି ବୈକୁଣ୍ଠ ଅନଧିକୃତ ବ୍ୟବହାର ଓ ବାଣିଜ୍ୟିକ ଅପବ୍ୟବହାରକୁ ରୋକିବା ଦିଗରେ ପଦକ୍ଷେପ। ପୁଣି ଅଶାନ୍ତ ମହର୍ଷି କଲେଜ। ଦାମୀ ଗାଡ଼ିରେ ଆସି କ୍ୟାମ୍ପସ ଭିତରେ ଭାଇଗିରି। ମାରଣାସ୍ତ୍ର ଦେଖାଇ ଧମକାଇଲା ବେଳେ 6 ଜଣଙ୍କୁ କାବୁ କଲା ପୋଲିସ। ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଖୋଜା ଜାରି। ସିଏମ୍ଓରୁ ଫାଇଲ୍ ଗାୟବର ଜୋରଦାର ତନାଘନା। ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କ ନୋଟିସ୍। ହାଜର ହୋଇନଥିବା ରାଜେଶ ବର୍ମାଙ୍କୁ ପୁଣି ଥରେ ହାଜିରା ନିର୍ଦ୍ଦେଶ। ଗତକାଲି ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରିଥିଲା କମିଶନରେଟ୍ ପୋଲିସ। ଅଳିଆ ଗଦାରେ ପୁଳା ପୁଳା ମେଡିସିନ। ଗଜପତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିସିନ ଫିଙ୍ଗାଯିବାକୁ ନେଇ ଚର୍ଚ୍ଚା। ଏକ୍ସପାୟରି ସହ କିଛି ଭଲ ମେଡିସିନ ଫିଙ୍ଗା ଯାଇଥିବା ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ରାଜ୍ୟରେ ଗୁରୁତର ନୁହେଁ କୋଭିଡ ସ୍ଥିତି। 3 ଆକ୍ରାନ୍ତ ଥିବା ସ୍ପଷ୍ଟ କରିବା ସହିତ ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। 2 ଆକ୍ରାନ୍ତ କ୍ୱାରେଣ୍ଟିନ୍ରେ, ଜଣେ ସଂକ୍ରମିତ ଡାକ୍ତରଖାନାରେ ସୁସ୍ଥ ଥିବା ସୂଚନା। କୋରାପୁଟରେ ଭାରସାମ୍ୟ ହରାଇ ଜମିକୁ ଓଲଟି ପଡ଼ିଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ। ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଚାଷୀ। ସେପଟେ ଗଞ୍ଜାମରେ ଚଳନ୍ତା ବସ୍ରୁ ଭୁସଭୁସ ହୋଇ ବାହାରିଲା ଧୂଆଁ। ଯାତ୍ରୀ ଛାନିଆ, ହୋଇନି କୌଣସି କ୍ଷୟକ୍ଷତି। ଫାଷ୍ଟ୍ରାକ୍ କୋର୍ଟରେ ହେବ ପ୍ରଶ୍ନପତ୍ର ଲିକ୍ ମାମଲାର ଦଣ୍ଡବିଧାନ। ତୁରନ୍ତ କାର୍ଯ୍ୟକାରୀ କରିବାକୁ ପିଏମ୍ ମୋଦିଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ ସହ ଦୋଷୀଙ୍କୁ କଡ଼ା ଚେତାବନୀ। କହିଲେ, ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଥିବା ଲୋକଙ୍କୁ ଛଡ଼ାଯିବନି। ରାହୁଲ ରଖିଲେ 3 ଦାବି। ଜନ୍ମବେଦୀରୁ ବାହୁଡ଼ିଯିବେ ମହାପ୍ରଭୁ। ଆଜି ଆଡ଼ପ ଶେଷ ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି ପାହିଲେ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ସିଏମ୍ଙ୍କ ଗୁରୁତ୍ୱ।